ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ତ ଆସନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଚକୁଳି ଲିଟିଲି କରୁଛି, ଆଉ ସିଆଡ଼େ ବି ଝିଅ ହେରିକା ଖାଉଛନ୍ତି ଆଉ କରିକି ନେଇକି ଯାଉଛି। ଆଉ ତା ପୁଅ ହେଇଠି ଆମର ଖାଇକି ଆସିଲେଣି। ଆଉ ଯୋଡ଼େ କରିଦେଇ ସମସ୍ତେ ଖାଇବେ।
ପିଠା ଖାଉଛନ୍ତି। ଏଟା କ'ଣ ଖାଉଛୁ?
ଖଦରା ଗୋଳି। କହିଲେ ଖଟା ଆସିଥିଲା ଥିଲା। ଖାଇବୁ?
ନା।
ଏବେ କିଛି ଭଲ ନାହିଁ।
ସାଇ କୁଆଡ଼େ ଗଲେ?
ତା ଜ୍ୱର ଭଲ ହେଇଗଲାଣି।
ସାଇ।
ଏ ଶୁଣିଲା ଆଉ ମାନେ ମାମୁଁ ଘରକୁ ଯାଇଥିଲେ, ପାଠ ପଢା ନାହିଁ।
ବାହାର କଲଟି ବସ୍ତାରେ ପଇଥିଲା କହୁଥିଲେ।
କୋଉ ବସ୍ତାରେ?
ଭାଇ କୋଉ ବସ୍ତାରେ ଥିଲା?
ବର ଶୁଖୁଆ କାଲି ଆସିଥିଲା ଶୁଖୁଆ।
ହଁ, କିଏ ଖାଇବ? ହେରା ତୁ ଆଉ ଦେଖୁନ ପାଣି ଗରମ ଗରମ ନା।
ଗରମ।
ହୁଁ, କଣ ରନ୍ଧା ହବ ଯେ?
କିଲୋ 50 ଟଙ୍କା।
ମୁଁ କିଛି ଜାଣିପାରୁନି। ଦେଖିକି ଆମେ ରାନ୍ଧିବା ପାଇଁ ବହୁତ ଟେନସନ।
ବିଜି ଅଛି।
କାହିଁକିନା ତରକାରୀ କଣ କଲେ ଆମେ ବୁଝିପାରୁନୁ।
ସିଝା କଞ୍ଚା
ଯାହା କଲେ ଛୁଆ କୁହନ୍ତି ଭଲ ଲାଗୁନି। ହଉଛି କଣ ହେଇଯାଉଛି ଜାଣ।
କଣ ହେଇଛି? ବଡ଼ି ତରକାରୀ ହବ ଆଉ ଡାଲି ହବ ଆଉ କଣ ବାଇଗଣ ଯୋଉ କଣ୍ଟା କଣ୍ଟା ବାଇଗଣ ଭଜା ହବ ଆଉ ସଜନା ଶାଗ ଭଜା ହବ। ତମର ଯୋଉ ସବୁ କଣ ରାନ୍ଧିକି ଖାଉଛ ଯେ କହୁନ? ଖାଇ ଖାଇକି ଜିରୋ ହେଇଯାଇଛି, ବାଲାନ୍ସ ଜିରୋ।
ଜିରୋ ତାଙ୍କର କଣ ରାନ୍ଧୁଛନ୍ତି ପୁଣି? ତରକାରୀ ଭଲ ଲାଗୁନି। ସେଠି ବି ତରକାରୀ ରାନ୍ଧିଲେ ଭଲ ଲାଗୁଥିଲା। ଦିଦି, ତୁ ସେମିତି ତରକାରୀ କରିବୁ ଦିନେ ବେସର ଫେସର ଦେଇକି।
ଲିଟିଲି ଯେମିତି ତରକାରୀ ଥିଲା ତାକୁ ଫୋନ କରେ, କେମିତି ତରକାରୀ ଥିଲା ସେମିତି ତରକାରୀ କରିବା। ଯୋଉ ହଁ।
କାଶ୍ୟପ ଫୋନ କରୁନ।
ଯାଉଛି ଭାତ ଦେଖିବି କ'ଣ ହେଲା। ଭାତଟା ତ ବସିଛି।
ନା, ବାଇଗଣ ଭାଜିବ, ବଡ଼ି ତରକାରୀ କରିବ, ଡାଲି କରିବ, ପୁଣି କହିବ କଦଳୀ ଭାଜିବ, କଦଳୀ ଭାଜିବ।
ନା, କଦଳୀ ଭଜା।
ରାତି ଭାଜିବନି।
ଆଉ ନା, ତାକୁ ଟିକେ ବସେଇଦେଲୁ, ତାପରେ ପାଣି ପିଇଦେବୁ ଯେ ଏ ବାଇଗଣ ଥାଉ।
ଶାଗରେ ପକେଇବୁ।
ତ ଏଇଆକୁ ସବୁ ରୋଷେଇ ହବ ଆଜି। ତ ମୁଁ ଯାଉଛି ଦେଖିବି ଭାତ କ'ଣ ହେଲା। କଲରା ପତ୍ର ସବୁ ପଚା ହେଇଯାଇଛି। ଗୋଟେ ଥର ହେଇଥିଲା ଆଉ ଥୁଆ ହେଇଥିଲା, ତାକୁ ପଚା ହେଇଯାଇଛି ସବୁ। ଶାଗ ଆଉ ବଛା ପତ୍ରରୁ କିଛି ତ ନାହିଁ, ଧୋଇକି ଆଣି ହାରି।
କାହିଁ ଆଉ କଣ ଅଛି?
କୋଉଠୁ ଆଣିଥିଲି ମାନେ ଶାଗ?
ନାଇଁ, ସିଏ କୋଉଠୁ ଆଣିବେ?
ସେ ବିମ୍ବା ଭାଇ ଦେଇଥିଲା।
ବିମ୍ବା ନା ଦେଇଥିଲା ନା।
ହୁଁ।
ଥିଲି ପଶୁ ହେଇଥିଲି।
ତମେ ତ ବଡ ପଶୁ ହେଇଥିବ।
ତୁ ଯା।
ପୂର୍ବ ଜନ୍ମରେ ସେ ଶିବ ଥିଲା, ଏ ଜନ୍ମରେ ସେ ପାର୍ବତୀ ହେଇଲା।
ଦେଖିଥିଲ ସେ କଣ ହେଇଥିଲେ? ହଁ? ତାଙ୍କୁ ପଚାରୁନ, ସେ କହିଲେ।
ସାଇ ବାବା, ତୁ ନିଜେ କହୁନୁ କଣ ଥିଲୁ, ସେ କହିପାରିବୁ।
ଟିକେ ଏମିତି ଏମିତି କରିକିରି ଘୋଡ଼ା ଘୋଡ଼ା ଘୋଡ଼ା।
Heroine, heroine.
ପକେଇକି ଭାଜିବି
ହିରୋଇନ।
କିଏ ଆଇ? ଆଇ କଣ ହିରୋଇନ କହୁଛ ଯେ?
ଏବେ ବୁଢୀ ହେଇଗଲେ, ଆଗରୁ ହିରୋଇନ।
ହୁଁ, କିଏ ଆଇ?
ଆଉ କାଇଁ ଭାତ?
ତମକୁ
ତମେ ସିଏ ହିରୋଇନ ହେଲେ ତମେ ହିରୋ ହବ ତାଙ୍କ ସାଙ୍ଗରେ?
ତମ ଯାଉନ ଟିକେ ପୁଅ ପିଲା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ହିରୋ ହେଇଯାଅ।
ତମେ ତ ଆଇ ସାଙ୍ଗରେ ସବୁ ସମାନ ଆଉ।
ତା ବୁଢୀ ହେଲାଣି, ତୁ ଛୋଟ ପିଲାଟା ହେଇଛୁ।
ହଁ, ହଉ।
ହବ।
ହଁ, ବୁଢୀ ହେଲେ ବି ଆଜିକାଲି
ହେଲାଣି, ଦେଖିବୁ ଆଉ କେତେ ବର୍ଷ ଗଲେ ବାହା ବାଜିଯିବ। ବ୍ୟସ୍ତ ହନି। ଆଉ ଝୁଅ ଘୋଡ଼େଇ ଦିଅ, ଆଉ କିଛି ପାଲା କରନି।
ତ ଯେମିତି ହେଇଗଲା, ମୁଁ ସଜନା ଶାଗଟା ଚୁଲିରେ ଭାଜିଦେଲି। ତ ଚୁଲିରେ ଭାଜୁ ଭାଜୁ ପ୍ରବଳ ମୋତେ ଗରମ ହେଲା, ମୁଁ ସେଇଠୁ ଘରକୁ ପଳେଇଲି। ଆଉ ଲିଟିଲି ଗ୍ୟାସରେ ତ କରୁଥିଲା, ଯେଉଁ ସୋୟାବିନ୍ ବଡ଼ି ତରକାରୀ କରୁଥିଲା। ଆଉ ତ ସେ କରୁଥିଲା ତରକାରୀ, କଲାଣି କି ନାହିଁ ମୁଁ ଦେଖି ଦେଖିବା କ'ଣ କରୁଛି। ସଇଲାଣି ରୋଷେଇ?
ଆଉ ଟିକେ ପାଣି ପାଣି।
ତରକାରୀ କରୁଛି। ଆଉ କ'ଣ କଲୁ? ଟମାଟୋ ହେଲା, ଆଉ ବାଇଗଣ ତ ଭଜା ହେଇଯାଇଛି, ଆଉ ଡାଲି ତ ଫୁଟି ହେଇଯାଇଛି। ଆଉ ତ ରୋଷେଇ ଶେଷ। ତ କେହି ଖାଇବାକୁ ଆସିନାହାନ୍ତି, ସମସ୍ତେ ଆସିବେ ଖାଇବାକୁ। ଆଉ ସେ ଦେଖିଦେବ ସେଇଟା କାର୍ଡ଼ ବା ଆଧାର କାର୍ଡ଼। ଆଧାର କାର୍ଡ଼ ଆମର ଯେଉଁ ନୂଆ ଆସିଛି ଏଇଠି, ଆଜି ଆଣିଲି ଆଧାର କାର୍ଡ଼। ଚାଲୁନ ଗାଧେଇବ। ଜ୍ୱର ହେଇଛି, ଗାଧେଇବନି ଆଜି? ପ୍ୟାଣ୍ଟ ସାର୍ଟ କାଢ଼ିବନି?
କାଢିଛି।
ସବୁ କାଢ଼ି ଦେଇଛ?
ତମକୁ ଦେଲି।
ତ ଘରର ସବୁ କାମ ସରିଗଲାଣି। ଆଉ ଗଲେ ସନ୍ଧ୍ୟା ଦିଆହେବ, ଟାଇମ୍ ତ ହେଇଗଲାଣି, ଆଉ ସନ୍ଧ୍ୟା ଦେବି। ଆଉ କାଲି ଯେଉଁ ଯାଇଥିଲୁ ଦୀକ୍ଷା ନେବାକୁ, କହିଛନ୍ତି 5ଟାରେ ଇଷ୍ଟବୃତ୍ତି କରିବାକୁ ଆଉ 6ଟାରେ ପ୍ରାର୍ଥନା କରିବାକୁ କହିଛନ୍ତି। ତ ମୁଁ ଯାଉଛି ଏକାଳେ ସନ୍ଧ୍ୟା ଦେଇଦେଇ ପ୍ରାର୍ଥନା କରିବି। ତ ସମସ୍ତେ ପ୍ରାର୍ଥନା କରିସାରିଲେଣି, ମୁଁ କରିନଥିଲି। ମୋର ସବୁ ବାସନ ଥିଲା ମାଜିବାକୁ, ମାଜିକି ତାକୁ ଧୁଆଧୁଇ କରିକି ଆସିଲି। ତ ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ପ୍ରାର୍ଥନା କରିବି। ପ୍ରାର୍ଥନା କରିସାରିଲେ ଆପଣମାନଙ୍କ ସହିତ କଥା। ଲିଟିଲ ଆଇରନ୍ ଦେଇଦେଉଛି। ଆଉ ତ ମୁଁ ଦେଇଥାନ୍ତି ଯେ ମୁଁ ତ ସିଆଡ଼େ ପ୍ରାର୍ଥନା କରୁଥିଲି, ସେ ଦେଇଦେଲା ଆସିକି। ତ ଏଇଠି ତ ଝିଅ ଆମର ବସିଛନ୍ତି, ଟିଭି ଦେଖୁଛନ୍ତି। ପୁଅ ତ ଆମର ଘରେ ଖେଳା ହେଉଛି, ଆଉ ବଲ୍ ଖେଳା ହେଉଛି ଘରେ। ଆଉ ଲୁଚି ପଇଲେ କହିଲାଠୁ। ତ ଏଇଠି ଆଇରନ୍ ଦେଉଛି ଲିଟିଲି, ମୁଁ ବସିଛି। ଆଉ ସେଉ ଆଣିଥିଲୁ, କାଟିକି ଖାଉଛୁ। ସେ ଆଇରନ୍ ଦେଉଛି, ମୁଁ ବସି ବସିକି ଖାଉଛି। ତ ଭିଡ଼ିଓ ଏଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛୁ, ବାଏ।